କଣ୍ଟାବାଞ୍ଜିରେ ଓଡ଼ିଶା ଜନତା କଂଗ୍ରେସ ସମାବେଶ ପାଇଁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଖବର ଅନୁସାରେ ଆସନ୍ତା 12 ତାରିଖ ଓଡ଼ିଶା ଜନତା କଂଗ୍ରେସର ପ୍ରତିଷ୍ଠାତା ମହମ୍ମଦ ମୋକିମ କଣ୍ଟାବାଞ୍ଜି ଗସ୍ତରେ ଆସି ଏକ ସମାବେଶରେ ଯୋଗ ଦେବେ। ମହମ୍ମଦ ମୋକିମ କଣ୍ଟାବାଞ୍ଜି ଗସ୍ତ ସମାବେଶ ପାଇଁ ଆଜି କଣ୍ଟାବାଞ୍ଜିଠାରେ ଓଡ଼ିଶା ଜନତା କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲା ସଂଯୋଜକ ରୂପେଶ ବେହେରାଙ୍କ ନେତୃତ୍ୱରେ ଅନୁଷ୍ଠିତ ଏ କାର୍ଯ୍ୟକ୍ରମରେ କିଭଳି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ହେବ ଏବଂ ଚାଷୀ, ଯୁବ, ସାଧାରଣ ମହିଳା ଏବଂ ଲୋକଙ୍କ ସମସ୍ୟା ସମାଧାନ ଦିଗରେ ଏହି ସମାବେଶ ଅନୁଷ୍ଠିତ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ସେ ରୂପେଶ ବେହେରା ସୂଚନା ଦେଇଛନ୍ତି। କଣ୍ଟାବାଞ୍ଜିରେ ଶକ୍ତି ପ୍ରଦର୍ଶନ କରିବ ଓଡ଼ିଶା ଜନତା କଂଗ୍ରେସ ବୋଲି ସୂଚନା ମିଳୁଛି ଯେ କଣ୍ଟାବାଞ୍ଜି ଗସ୍ତରେ ଆସିବେ ଓଡ଼ିଶା ଜନତା କଂଗ୍ରେସର ପ୍ରତିଷ୍ଠାତା ମହମ୍ମଦ ମୁକିମ ଏବଂ କଣ୍ଟାବାଞ୍ଜିରେ ସେ ଶକ୍ତି ପ୍ରଦର୍ଶନ କରିବେ ଏବଂ କଣ୍ଟାବାଞ୍ଜି ତାଙ୍କ ସମାବେଶ ହେବ ଏବଂ ଏହି ସମାବେଶରେ ମହିଳା, ଯୁବକ ଏବଂ ଚାଷୀମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସାଧାରଣ ଲୋକଙ୍କ ସ୍ୱର ହେଉଛି ଜନତା କଂଗ୍ରେସ ଏବଂ ଲୋକଙ୍କ ସମସ୍ୟାକୁ ନେଇ, ଲୋକଙ୍କ ଅଧିକାରକୁ ନେଇ ଜନତା କଂଗ୍ରେସ ଲଢ଼େଇ କରିବ ବୋଲି ଜିଲ୍ଲା ସଂଯୋଜକ ରୂପେଶ ବେହେରା କହିଛନ୍ତି। ତେବେ ଏନେ କ'ଣ କହୁଛନ୍ତି ବଲାଙ୍ଗୀର ଜିଲ୍ଲା ସଂଯୋଜକ ରୂପେଶ ବେହେରା, ଆସନ୍ତୁ ତାଙ୍କଠାରୁ ଶୁଣିବା।
କାର୍ଯ୍ୟକ୍ରମ ଅଛି, ସଂକ୍ଷେପରେ କହିବେ।
ଆଜି ଆମର ଗୋଟେ ସାମ୍ବାଦିକ ସମ୍ମିଳନୀ ଗୋଟେ କରାହେଇଛେ। ଆମର 12 ତାରିଖ ଯେନ୍ କଣ୍ଟାବାଞ୍ଜିରେ ମହାସମାବେଶ ଅନୁଷ୍ଠିତ ହେବାକେ ଯାଉଛେ, ଯେନ୍ରେ ଆମର ଦଳର ସଭାପତି, ଓଡ଼ିଶା ଜନତା କଂଗ୍ରେସ ପାର୍ଟିର ସଭାପତି ମହମ୍ମଦ ମୁକିମ ଆସିକିରି ଯୋଗଦାନ ଦେବେ, ଯୁବକମାନଙ୍କୁ ନେତୃତ୍ୱ ଦେବେ। ସେ ବାବଦରେ ଆଜି ଗୋଟେ ଆମେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆମେ କଣ୍ଟାବାଞ୍ଜି ତଥା ବଲାଙ୍ଗୀର ଜିଲ୍ଲାର ସମସ୍ତ ଲୋକଙ୍କୁ ଆହ୍ୱାନ କରବାର୍ ଲାଗି ଆଜି ସାମ୍ବାଦିକ ସମ୍ମିଳନୀ ରଖିଛୁ ଯେ ଆସନ୍ତୁ ସମସ୍ତେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରି ମହମ୍ମଦ ମୁକିମ ଯେନ୍ ଯୁବକମାନଙ୍କୁ ନେତୃତ୍ୱ ଦେବାର ଚିନ୍ତାଧାରା ରଖିଛନ୍, ତାଙ୍କର ଚିନ୍ତାଧାରା ସାଙ୍ଗରେ ଶୁଣିକରି ଆମେ କେନ୍ତା ଆଗକେ ନେମା ଦଳକୁ, ସେଥିର୍ ଲାଗି ଆଜି ଆମେ ଲୋକଙ୍କୁ ମେସେଜ ଦେବାର ଲାଗି ସାମ୍ବାଦିକ ସମ୍ମିଳନୀ ରଖିଛୁ।
12 ତାରିଖ କାଣା କାଣା କାର୍ଯ୍ୟକ୍ରମ?
12 ତାରିଖ ଦେଖୁନ୍, ପ୍ରଥମେ ଆମର ହୋଟେଲ ରୟାଲ ଟୁଲିପ୍ରୁ ସାର୍ ବାହାରିବେ, ଆମର ଦଳର ସଭାପତି। ତାପରେ ଗୋଟେ ଇନ୍ଦିରା ଚକରୁ ମହା ଆଡ଼ମ୍ବରରେ ସମସ୍ତଙ୍କ ଉପସ୍ଥିତିରେ ଗୋଟେ ର୍ୟାଲି କରିକିରି ତାଙ୍କୁ ନିଆଯିବା ଆପଣଙ୍କର ଜିଆର୍ ପ୍ୟାଲେସ୍ ଏବଂ ସେଠି ମହାସମାବେଶ ସଭାରେ ମହମ୍ମଦ ମୁକିମ, ଆମର ଦଳର ସଭାପତି, ସେ ସେଠି ଯୋଗଦାନ କରିକିରି ଦଳର ସମସ୍ତଙ୍କୁ ତାଙ୍କର ଉଦ୍ବୋଧନ ଦେବେ।
କେତେ ହଜାର ଲୋକ ସେଠି?
ଆମେ ଏକ୍ସପେକ୍ଟେସନ କରିଛୁ କିଛି ନହେଲେ 2ରୁ 3 ହଜାର ଲୋକ କଣ୍ଟାବାଞ୍ଜିର ମହାସମାବେଶରେ ସମସ୍ତେ ଯୋଗଦାନ ଦେବେ। ଆର୍ ବେଶୀ କରି ଆମେ ମହିଳା ଏବଂ ଯୁବକମାନଙ୍କୁ ବେଶୀ ପ୍ରାଧାନ୍ୟ ଦେଇଛୁ ଏବଂ ଆମେ ଆଶା କରୁଛୁ ବେଶୀ ବେଶୀରୁ ମହିଳା ଏବଂ ଯୁବକ ଆମର ଏଇ ମିଟିଂରେ ଯୋଗଦାନ ଦେବେ।
ନିର୍ବାଚନ ମଣ୍ଡଳୀ ନା ଜିଲ୍ଲା ସ୍ତରୀୟ?
ଆମର ଜିଲ୍ଲା ସ୍ତରୀୟ କଣ୍ଟାବାଞ୍ଜିରେ ହେଉଛି, ବଲାଙ୍ଗୀର ଜିଲ୍ଲା ସ୍ତରୀୟ ସଭା ହେଉଛି।
ଓକେ।